ଆଜିଠାରୁ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଶ୍ରେଣୀଗୃହରେ ପାଠପଢ଼ା ଆରମ୍ଭ ହୋଇଛି। ରାଜ୍ୟରେ କରୋନା ସ୍ଥିତିରେ ସୁଧାର ଆସିବା ପରେ ସ୍କୁଲ କଲେଜ ଖୋଲିବା ନେଇ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଦୀର୍ଘ 2 ବର୍ଷ ପରେ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ରାଜ୍ୟରେ ଅଷ୍ଟମରୁ ତଦୁର୍ଦ୍ଧ୍ୱ ସମସ୍ତ ଶ୍ରେଣୀର ପିଲାଙ୍କ ଫିଜିକାଲ ପାଠପଢ଼ା ଆରମ୍ଭ ହେବା ସହିତ ଉଚ୍ଚଶିକ୍ଷା ବିଭାଗର ୟୁଜି ଏବଂ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବ। ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ତେବେ ସମସ୍ତ ପିଲାଙ୍କ ଲାଗି ଶିକ୍ଷାନୁଷ୍ଠାନ ଆସିବା ବାଧ୍ୟତାମୂଳକ ହେବ ନାହିଁ। ପୂର୍ବପରି ଅନଲାଇନ୍ ପାଠପଢ଼ା ମଧ୍ୟ ଜାରି ରହିବ। କରୋନା କଟକଣା ମାର୍ଗଦର୍ଶିକା ଅନୁଯାୟୀ ଶିକ୍ଷାନୁଷ୍ଠାନ ଚାଲିବାକୁ ଥିବାବେଳେ ଭିନ୍ନ ଭିନ୍ନ ବିଭାଗ ନିଜସ୍ୱ ମାର୍ଗଦର୍ଶିକା ଅନୁଯାୟୀ କାର୍ଯ୍ୟ କରିବେ। ଶିକ୍ଷାନୁଷ୍ଠାନଗୁଡ଼ିକ ପିଲାଙ୍କ ରିମେଡିଆଲ କ୍ଲାସ୍ ଏବଂ ଡାଉଟ୍ କ୍ଲିୟରିଂ କ୍ଲାସ୍ ଉପରେ ଗୁରୁତ୍ୱ ଦେବେ। ଏଥିସହିତ ଶିକ୍ଷକମାନେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସହିତ କାଉନସେଲିଂ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ରବିବାର ରାଜ୍ୟର ସମସ୍ତ ସ୍କୁଲ ଏବଂ ଜୁନିୟର କଲେଜର ଶ୍ରେଣୀ କକ୍ଷ ସମେତ ଛାତ୍ରାବାସ ସାନିଟାଇଜ କରାଯାଇଛି। ସ୍କୁଲ ପରିସରରେ ଯେପରି ଅଯଥା ଭିଡ଼ ନ ହୁଏ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ରହିବ, ସେଥିଲାଗି ପ୍ରଧାନ ଶିକ୍ଷକ ଆଜି ସବୁ ଶ୍ରେଣୀର କ୍ଲାସ୍ ଟିଚରଙ୍କ ସହିତ ଆଲୋଚନା କରିଛନ୍ତି।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଏତେ ଦିନ ପରେ ସ୍କୁଲ ଖୋଲିଛି, ପିଲାମାନେ ସ୍କୁଲ ଆସିଲେ, ଅନଲାଇନ୍ ପଢ଼ୁଥିଲେ, ଏବେ ଅଫଲାଇନ୍ ପାଇଁ କ'ଣ କହିବେ?
ସ୍କୁଲ ଖୋଲିଲା ତ ଆମେ ବହୁତ ଖୁସି। ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ଆଜି ଆମର ବିଦ୍ୟାଳୟ ଖୋଲା ହେଲା, ପିଲାମାନେ ସବୁ ଆସିଛନ୍ତି। ଆଜି ଆମର ଯେହେତୁ ହଷ୍ଟେଲ ପିଲା ଆମର ଟିକେ ଆଟେଣ୍ଡାନ୍ସ କମିଛି, କିନ୍ତୁ କାଲିଠାରୁ ସମସ୍ତ ପିଲା ଆମର 90% ଆଟେଣ୍ଡାନ୍ସ ହେବ। ଆଉ ସେମାନଙ୍କୁ ଅକ୍ଷୟ ପାତ୍ର ଫାଉଣ୍ଡେସନ୍ ତରଫରୁ ହାପିନେସ୍ କିଟ୍ ମଧ୍ୟ ବଣ୍ଟାଯିବାର ବ୍ୟବସ୍ଥା ହେଇଥିଲା। ତେଣୁ ଅଷ୍ଟମର ବହୁତ ପିଲା ଆଜି ପ୍ରେଜେଣ୍ଟ ଅଛନ୍ତି।
କ'ଣ କହିବେ? ଦେଖନ୍ତୁ, ଗୋଟେ ଗୋଟେ ପିଲା ଅନଲାଇନ୍ ପାଠ ପଢ଼ୁଥିଲେ ଏବଂ ଏବେ ଅଫଲାଇନ୍ ପିଲା ବି ମଧ୍ୟ, ପିଲାଙ୍କଠୁ ପଚାରିବେ ଯେ ପିଲା ବି କହିଲେ କି ଆମକୁ ଅଫଲାଇନ୍ ବି ପାଠ ପଢ଼ିବା ଭଲ ଲାଗୁଛି।
ଭଲ ଲାଗୁଛି।
ତ ସେ ବାବଦରେ ଆପଣ କ'ଣ କହିବେ?
ଅଫଲାଇନ୍ ପାଠପଢ଼ା ପିଲାଙ୍କ ପାଇଁ ବହୁତ ଉପଯୋଗୀ, ଯେହେତୁ ସେମାନେ ଲାଇଭ୍ ସେମାନଙ୍କର ଟିଚରଙ୍କୁ ଦେଖିପାରିବେ, ଡାଉଟ୍ଟା ସାଙ୍ଗେ ସାଙ୍ଗେ କ୍ଲିଅର୍ କରିପାରିବେ। ଆଉ ଅନଲାଇନ୍ରେ ଆମେ ଯାହା ପାଠ ପଢ଼ାଉଥିଲୁ, ସେମାନେ ଡାଉଟ୍ ପଚାରିବେ, କିଛି ସମୟ ପରେ ଆମେ ତାକୁ ଡାଉଟ୍ କ୍ଲିଅର୍ କରିବୁ।
ଦୀର୍ଘ ଦିନ ପରେ ଆପଣ ପିଲାଙ୍କ ସହିତ ପୁଣି ଇଣ୍ଟରାକ୍ଟ ହେଉଛନ୍ତି, କେମିତି କ'ଣ କହିବେ?
ଦୀର୍ଘ ଦିନ ପରେ ପିଲାଙ୍କ ପାଇଁକି ତ ଆମେ ବହୁତ ଆନନ୍ଦିତ, ବହୁତ ଖୁସି। ଆମକୁ ଏବେ ମଧ୍ୟ ଆମର ଅନଲାଇନ୍ ପାଠପଢ଼ା ଚାଲୁ ରହିଛି, କିନ୍ତୁ ଅଫଲାଇନ୍ ଅନଲାଇନ୍ ଦୁଇଟା ଯାକ ମିଶିଲେ ଆଉ ଟିକେ ପିଲାଙ୍କର ବେଟର୍ ହେବ ରେଜଲ୍ଟ।
ଅନେକ ଜାଗାରେ ସ୍କୁଲରେ ପାଠ ପଢ଼ା ସରିନି, ହେଲେ ପରୀକ୍ଷା ପାଇଁ ଆଗଭର ସରକାର, କ'ଣ ସେ ବିଷୟରେ କ'ଣ କହିବେ?
ପରୀକ୍ଷା ଅଛି ଆମର, ଲେଟ୍ରେ ଅଛି। FA 3 ବର୍ତ୍ତମାନ ଚାଲିବ ନାଇନ୍ଥ ଆଉ ଟେନ୍ଥର।
କିନ୍ତୁ କ୍ଲାସ୍ କୋର୍ସ ସରିନି କିନ୍ତୁ।
କ୍ଲାସ୍ ଏବେ କୋର୍ସ ସରିବ କିଛି। FA 3 ପାଇଁ କୋର୍ସ ସରିଯାଇଛି ଅଲରେଡ଼ି, ଆମେ ଅନଲାଇନ୍ ପାଠ ପଢ଼େଇ ଦେଇଛୁ। ଆଉ FA 4 ପାଇଁ ଚାଲିବ ପାଠପଢ଼ା ଆଉ କିଛି।
କ'ଣ?
ସୌଜନ୍ୟା ଜେନା।
କେଉଁଠୁ ଆସୁଛ?
ମୁଁ ଆସିଛି ୟୁନିଟ୍ 3ରୁ।
ଆଚ୍ଛା, ଆଜି କେତେ ଦିନ ପରେ ସ୍କୁଲ ଆସିଲ?
ଆଜି ମୁଁ ଆସିଲି ମାସେ ପରେ।
ଆଚ୍ଛା, କ'ଣ କେମିତି ଲାଗୁଛି ଆଜି ସ୍କୁଲ ଆସିକି ଏତେ ଦିନ ହେଲା ଘରେ ପାଠ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି। ହଁ।
ଆଚ୍ଛା, ଅନଲାଇନ୍ କ୍ଲାସ୍ ଭଲ ଲାଗୁଥିଲା ନା ଏବେ ଅଫଲାଇନ୍ ଭଲ ଲାଗୁଛି?
ଅଫଲାଇନ୍।
ଅଫଲାଇନ୍ ଭଲ ଲାଗୁଛି। ଆଜି କ'ଣ କେଉଁ ସବଜେକ୍ଟ ଉପରେ ପଢ଼ା ହେଉଛି?
ମ୍ୟାଥ୍ ଆଉ ସାଇନ୍ସ, ଇଂଲିଶ, ହିଷ୍ଟ୍ରି, ଓଡ଼ିଆ।
ଆଚ୍ଛା, ଆଉ କ'ଣ କେମିତି ଅନଲାଇନ୍ରେ କେମିତି କ'ଣ ପ୍ରିପାରେସନ୍ ହେଉଥିଲା, ଏବେ ଅଫଲାଇନ୍ ପାଇଁ କ'ଣ ପ୍ରିପେୟାର ହେବ ବୋଲି ଭାବିଛ?
ଅନଲାଇନ୍ ଠାରୁ ଅଫଲାଇନ୍ ବେଶୀ ଭଲ କ୍ଲାସ୍ ହେଉଛି।
ଠିକ୍ ଅଛି। ଝିଅ, ପରିଚୟ?
ମୋ ନାଁ ଆର୍ସି ଡାକୁଆ। ମୁଁ କ୍ଲାସ୍ 8 ସେକ୍ସନ୍ ଏରେ ପଢ଼େ।
କେଉଁଠୁ ଆସିଛନ୍ତି?
ମୁଁ ୟୁନିଟ୍ 3ରୁ।
ଆଚ୍ଛା, କ'ଣ କ'ଣ ଆଜି ସବୁ ପାଠ ପଢ଼ିବେ ବୋଲି ଆସିଛନ୍ତି ସବୁ, ଆଜି କ'ଣ କ'ଣ ପଢ଼ା ହେବ?
ଆଜି ମ୍ୟାଥ୍, ସାଇନ୍ସ, ହିଷ୍ଟ୍ରି, ସାଂସ୍କ୍ରିଟ ପଢ଼ା ହେଇଛି, ଏବେ ଇଂଲିଶ ପଢ଼ା ହେଉଛି।
ଆଚ୍ଛା, ସ୍କୁଲ ଏତେ ଦିନ ପରେ ଆସିଛ, କ'ଣ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଅନଲାଇନ୍ ଅପେକ୍ଷା ଅଫଲାଇନ୍ ବି ପଢ଼ିବାକୁ ବହୁତ ଭଲ ଲାଗୁଛି। ଅନଲାଇନ୍ରେ କିଛି ପିଲା ପଢ଼ି ପାରୁନଥିଲେ, ଅଫଲାଇନ୍ ଦ୍ୱାରା ବହୁତ ପିଲା ପଢ଼ିବାକୁ ସୁଯୋଗ ପାଉଛନ୍ତି। ଆଉ ଅନଲାଇନ୍ରେ କାହାର ଫୋନ୍ ଥାଏ କି ନଥାଏ, କିନ୍ତୁ ଅଫଲାଇନ୍ରେ ସମସ୍ତେ ସ୍କୁଲ୍ ଆସି ପଢ଼ିପାରୁଛନ୍ତି।
ଆଚ୍ଛା, ଯେଉଁମାନେ ଅନଲାଇନ୍ ଘରେ ପାଠ ପଢ଼ୁଛନ୍ତି ଆଉ ଅନଲାଇନ୍କୁ ଯେଉଁମାନେ ପ୍ରାୟୋରିଟି ଦେଉଛନ୍ତି କି ନାଇଁ ଆମେ ଅନଲାଇନ୍ ପଢ଼ିବାଟା ଠିକ୍, ତାଙ୍କୁ କ'ଣ ମେସେଜ୍ ଦେବ?
ହଁ, ଅନଲାଇନ୍ ପଢ଼ିବା ଖରାପ ନୁହେଁ। ସେଇଟା ଆମକୁ କରୋନା ସିଚୁଏସନ୍ ଚାଲିଥିଲା ବୋଲିକି ଆମକୁ ସେଇଟା ପଢ଼ାଯାଉଥିଲା। ତ ଏବେ କରୋନା ଏତେ ବି ନାହିଁ, ତ ଆସି ସ୍କୁଲରେ ପଢ଼ିବା ସବୁଠୁ ବେଷ୍ଟ ହେବ। ଅନଲାଇନ୍ରେ ବୁଝିପାରିବ ନ ବୁଝିପାରିବ, ଏମିତି ଏବେ ସାମ୍ନାରେ ଟିଚର୍ସ ମାନେ ଥିବେ, ତୁମେ ତାଙ୍କୁ ପଚାରିକି ସବୁ ଡାଉଟ୍ କ୍ଲିୟର୍ କରିପାରିବ।
ଠିକ୍ ଅଛି, thank you.
ଭୁବନେଶ୍ୱରରୁ ସେଗୁଲଜାନଙ୍କ ରିପୋର୍ଟ, ASPN news.